ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମିଶନ୍ ମୋଡ୍‌ରେ ନବୀନ, ଅର୍ଥାତ୍ 2019ର ଚିତ୍ର ବା 2019ରେ କେତେ ଦଳ ସୁଦୃଢ଼ ହୋଇପାରିବ, କେତେ ପ୍ରଦର୍ଶନ ଆହୁରି ପ୍ରଭାବୀ ହୋଇପାରିବ, ତା ଉପରେ ଗୁରୁତ୍ୱ ରଖାଯାଇଛି କି ଏବଂ ସେଇ ଆଧାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି କି? ଏବଂ ଯେଉଁ ଆଧାରକୁ ନେଇ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ପ୍ରକୃତରେ ତିନୋଟି ଦିଗକୁ ନେଇ ଆମେ ତର୍ଜମା କରୁଥିଲୁ। ବରିଷ୍ଠତା ଦୃଷ୍ଟିରୁ ଯେଉଁ ମନ୍ତ୍ରୀମାନେ ବା ଯେଉଁ ନେତୃତ୍ୱ ଅନ୍ତତଃ ଭଲ ପ୍ରଦର୍ଶନ କିଛି ଦିନ ହେଲାଣି କରିପାରି ନାହାନ୍ତି, ସେମାନଙ୍କୁ ବାଦ ଦିଆଯାଉଛି ଏବଂ ଯୁବ ମନ୍ତ୍ରୀ ଯେଉଁମାନେ ଯୁବକ ଅଛନ୍ତି ଏବଂ ଯେଉଁମାନେ ସଂଗଠନର ଦାୟିତ୍ୱ ବେଶ ସୁଚାରୁ ରୂପେ ତୁଲେଇ ପାରିବେ, ସେଇଭଳି ମନ୍ତ୍ରୀମାନଙ୍କୁ ସିଧାସଳଖ ସଂଗଠନର ଦାୟିତ୍ୱ ନିର୍ବାହ କରିବାକୁ ଗ୍ରାଉଣ୍ଡକୁ ପଠାଯାଉଛି କି? ସେଇଥିପାଇଁ ସେମାନଙ୍କୁ ମନ୍ତ୍ରୀ ପଦରୁ ଗାଦିଚ୍ୟୁତ କରାଯାଉଛି କି? ଏବଂ ଆଉ ଗୋଟିଏ ଆଧାର ହେଲା ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରଦର୍ଶନ, ସେ ପ୍ରଦର୍ଶନକୁ ଭିତ୍ତି କରିକି କିଛି ମନ୍ତ୍ରୀ ବାଦ ପଡୁଛନ୍ତି କି? ଏ ତିନୋଟି ଆଧାରକୁ ନେଇ ଆମର ତର୍ଜମା ରହିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ମିଶନ୍ ମୋଡ୍‌ରେ ନବୀନ ଏଇଥିପାଇଁ ଆମେ ତର୍ଜମା କରୁଛୁ, କାରଣ 2019କୁ ଯଦି ଟାର୍ଗେଟ କରାଯାଏ, ଭାରତୀୟ ଜନତା ପାର୍ଟିର ଯେଉଁଭଳି ପ୍ରଭାବ ବିସ୍ତାର ହେବାରେ ଲାଗିଛି ଏବଂ ବିଶେଷ କରିକି ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରଭାବକୁ ନେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେମାନେ ତାଙ୍କର ମନୋବଳକୁ ଆହୁରି ଦୃଢ଼ କରିଛନ୍ତି, ପ୍ରଦର୍ଶନ ମଧ୍ୟ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ଏକ ପ୍ରକାର ରଣନୀତି ବା ସମରସଜ୍ଜା ଏବେଠାରୁ ଆରମ୍ଭ କଲାଣି କି? ଏବଂ ଏ ପଦକ୍ଷେପ ପରେ ନବୀନ ପଟ୍ଟନାୟକଙ୍କର ଯୋଉ ନ୍ୟୁ ବ୍ରିଗେଡ ଆସିବ, ଯୋଉ ନୂଆ ଦଳ ଆସିବ ବା ଯୋଉ ନୂଆ ସଂଗଠନ ତିଆରି ହେବ, ସେଥିରେ କିଛି ପରିବର୍ତ୍ତନ ଆସିଯିବ କି ଏବଂ ଦଳୀୟ ଭାବମୂର୍ତ୍ତିରେ କିଛି ପରିବର୍ତ୍ତନ ଆସିଯିବ କି? ଅନେକ କିଛି ପ୍ରଶ୍ନ ରହିଛି, ତାର ଉତ୍ତର ନିଶ୍ଚିତ ଭାବେ ଆମେ ଜାଣିବାକୁ ଚେଷ୍ଟା କରିବା। ଆମ ସହିତ ଅତିଥିମାନେ ଆସି ଉପସ୍ଥିତ ହେଇସାରିଲେଣି, ଆଉ କିଛି ଅତିଥିଙ୍କର ମଧ୍ୟ ପ୍ରତୀକ୍ଷା ରହିଛି। ଖୁବ୍ ଅଳ୍ପ ସମୟ ଭିତରେ ଆମେ ଆଲୋଚନା ଭିତରକୁ ସିଧାସଳଖ ଯିବୁ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ଆସୁଛି, ଏ ଯୋଉ ଅଦଳ ବଦଳ ପ୍ରକ୍ରିୟା ଭିତରେ ବରିଷ୍ଠମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ କି? ଏ ଯୋଉ ଅଦଳ ବଦଳ ପ୍ରକ୍ରିୟା ହେଇଛି, ଆ ଭିତରେ ଫୋକସରେ କଣ ରହୁଛି? ପ୍ରକୃତରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଦଳର କିଭଳି ଭାବମୂର୍ତ୍ତି ଆହୁରି ବଳିଷ୍ଠ ହୋଇପାରିବ, ତା ଉପରେ ପରିବର୍ତ୍ତନର ଯୋଉ ଆଧାରଟି ତା ଉପରେ ତିଆରି ହୋଇଛି କି? ଏବଂ ଯେହେତୁ ବାଚସ୍ପତି ନିରଞ୍ଜନ ପୂଜାରୀ ଇସ୍ତଫା ଦେଇସାରିଛନ୍ତି, ଏକଥା ଅନ୍ତତଃ ପୁରା ସ୍ପଷ୍ଟ ଏବଂ ପ୍ରମାଣିତ ମଧ୍ୟ, ତେଣୁ ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ନିରଞ୍ଜନ ପୂଜାରୀଙ୍କ ପରେ ବାଚସ୍ପତି ଆସନରେ କିଏ ବସୁଛନ୍ତି? ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନାଁ ମଧ୍ୟ କିଛି ମାତ୍ରାରେ ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସୁଛି, କାରଣ ଆମେ ପ୍ରତିନିଧିତ୍ୱ ଯଦି ଦେଖିବା ଜିଲ୍ଲାବାରି, ତାହେଲେ ପୁରୀ ଜିଲ୍ଲାରୁ ପୂର୍ବରୁ ପ୍ରଦୀପ ମହାରଥୀ ମଧ୍ୟ ଏବେ ମନ୍ତ୍ରିମଣ୍ଡଳରେ ଅଛନ୍ତି, କୃଷି ବିଭାଗର ଦାୟିତ୍ୱ ନେଇଛନ୍ତି ଏବଂ ନିକଟରେ ଯୋଉ ଇସ୍ତଫା କଥା ଚର୍ଚ୍ଚା ହେଉଛି ତା ଭିତରେ ଗୋଟେ ବଡ଼ ନାଁ ସାମ୍ନାକୁ ଆସୁଛି, ତାହା ହେଉଛି ସଞ୍ଜୟ ଦାସ ବର୍ମା, ଯୁବ ମନ୍ତ୍ରୀ। ତାଙ୍କର ଯଦି ଆସନ ବାଦ ପଡୁଛି ତାହେଲେ ପୁରୀରୁ ଆଉ ପ୍ରତିନିଧିତ୍ୱ ଆବଶ୍ୟକତା ପଡ଼ିବ କି ନାହିଁ? କାରଣ ସବୁ ଜିଲ୍ଲାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେ ଦୃଷ୍ଟିକୋଣରୁ ପୁଣି ଥରେ ମହେଶ୍ୱର ମହାନ୍ତି ବାଚସ୍ପତି ପଦକୁ ଫେରିବେ କି? ଇଏ ଗୋଟେ ବଡ଼ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆ ଭିତରେ ଗୋଟେ ବଡ଼ ଖବର ମଧ୍ୟ ଆମ ପାଖରେ ହସ୍ତଗତ ହୋଇଛି ଯେ ସୁଶାନ୍ତ ସିଂ, ଯିଏକି ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ସିଏ 200 ସମର୍ଥକଙ୍କ ସହ ବର୍ତ୍ତମାନ ରାଜଧାନୀ ମୁହାଁ। ପ୍ରକୃତରେ ସେ ସଂକେତ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଉପସ୍ଥିତ ଅଛନ୍ତି ଫୋନ ଲାଇନରେ। ଲକ୍ଷ୍ମୀଧର, କଣ ଅପଡେଟ୍ ରହିଛି ଏ ସମ୍ପର୍କରେ ଯେ ସୁଶାନ୍ତ ସିଂ କୋଉ ଉଦ୍ଦେଶ୍ୟରେ ଭୁବନେଶ୍ୱର ମୁହାଁ ହେଇଛନ୍ତି ଏବଂ 200 ସମର୍ଥକଙ୍କୁ ଧରିକି ଆସିଛନ୍ତି, କଣ ଉଦ୍ଦେଶ୍ୟ ରହିଛି ପ୍ରକୃତରେ? ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ସମ୍ଭବ ହେଇପାରୁନି, ଆମେ ତାଙ୍କଠାରୁ ଅପଡେଟ୍ ନେବାକୁ ଯଥାସମ୍ଭବ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ଆମକୁ ଅପଡେଟ୍ ମିଳିବ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସ୍ପଷ୍ଟ ହେବ। ପ୍ରକୃତରେ ଯଦି ସୁଶାନ୍ତ ସିଂ 200 ସମର୍ଥକଙ୍କୁ ନେଇକି ଭୁବନେଶ୍ୱର ମୁହାଁ ଅର୍ଥାତ୍ ରାଜଧାନୀ ମୁହାଁ ଅଛନ୍ତି, ତାହେଲେ କଣ ଉଦ୍ଦେଶ୍ୟ ରହିଛି? ତାଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି, ଯଦିଓ ବରଗଡ଼ରୁ ଏକ ବଡ଼ ପ୍ରତିନିଧିତ୍ୱ ଯାହା ରହିଥିଲା କିଛି ଦିନ ପୂର୍ବରୁ ଚର୍ଚ୍ଚା ଭିତରକୁ ମଧ୍ୟ ଆସିଥିଲେ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ବୟନଶିଳ୍ପ ମନ୍ତ୍ରୀ ରହିଛନ୍ତି ଏବଂ ଅତାବିରାରୁ ପ୍ରତିନିଧିତ୍ୱ ତାଙ୍କର ରହିଛି, ତାଙ୍କ ନାଁ ଯେତେବେଳେ ବାଦ ପଡ଼ିବା କଥା ଚର୍ଚ୍ଚା ହେଉଛି, ସୁଶାନ୍ତ ସିଂଙ୍କ ପ୍ରତିନିଧିତ୍ୱ ଆସିପାରେ ବରଗଡ଼ ଜିଲ୍ଲାରୁ, ଯେହେତୁ ଭଟଲିରୁ ସେ ନିର୍ବାଚିତ ପ୍ରତିନିଧି ଅଛନ୍ତି। ତେଣୁ ସେଇ ଦୃଷ୍ଟିକୋଣରୁ ଏ ପ୍ରସଙ୍ଗ ସାମ୍ନାକୁ ଆସିପାରେ କି ଏବଂ ସେଇ ଉଦ୍ଦେଶ୍ୟ ରଖିକି ସୁଶାନ୍ତ ସିଂ ବର୍ତ୍ତମାନ ରାଜଧାନୀ ମୁହାଁ କି 200 ସମର୍ଥକଙ୍କୁ ଧରିକି? ଆଲୋଚନା ଭିତରକୁ ଆସିବା। ଲକ୍ଷ୍ମୀଧରଙ୍କ ସହିତ ପରବର୍ତ୍ତୀ ସମୟରେ ମୁଁ ଅପଡେଟ୍ ନେବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଖପାତ୍ର ଭାରତୀୟ ଜନତା ପାର୍ଟି, ମୁଖପାତ୍ର ବିଜୁ ଜନତା ଦଳର ଶ୍ରୀଯୁକ୍ତ ପ୍ରତାପ ଦେବ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତ୍ରୀ ମ୍ୟାଡାମ ସୁଲୋଚନା ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆମ ସହିତ ଆସି ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ଯୋଉ ପରିବର୍ତ୍ତନ ଆସିଛି, ପ୍ରକୃତରେ ଏ ପରିବର୍ତ୍ତନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ବିଜୁ ଜନତା ଦଳର ଭାବମୂର୍ତ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ସୁଧାରିବାରେ ସଫଳ ହେବ କି 2019 ସୁଦ୍ଧା?
ଦେଖନ୍ତୁ, ଇଏ ତ ବହୁତ କଷ୍ଟକର କଥା ଯେ ଏ ଯୋଉ ମନ୍ତ୍ରିମଣ୍ଡଳ ଯୋଉ ପରିବର୍ତ୍ତନ ହଉଛି, ତାହା ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବ କି ତାକୁ ଆହୁରି ଅସୁବିଧାରେ ପକେଇବ, ସେ କଥା ଆମେ କହିପାରିବୁନୁ, କାରଣ ସେଟା ହଉଛି ଆଭ୍ୟନ୍ତରୀଣ ବ୍ୟାପାର ବିଜୁ ଜନତା ଦଳର। କିନ୍ତୁ ମୁଁ ଏତିକି କହିପାରିବି ଯେ ବର୍ତ୍ତମାନ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ପୂର୍ବରୁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରୁଥିଲେ, ଏଇ ଯୋଉ ଟର୍ମରେ ଯୋଉଭଳି ଭାବରେ 3 ବର୍ଷ ଗଡେଇ ଦେଇଛନ୍ତି, ପାଖାପାଖି 2-2.5 ବର୍ଷରେ କରିଦିଅନ୍ତି ସେ ମନ୍ତ୍ରିମଣ୍ଡଳ ଅଦଳ ବଦଳ, କିନ୍ତୁ ଏଥର ଯୋଉଭଳି ଭାବରେ କରିନଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ଯୋଉଭଳି ଭାବରେ ତାଙ୍କ ଦଳ ଟିକେ ଖରାପ ପ୍ରଦର୍ଶନ କରିଛି, ଆଉ ତାକୁ ସୁଧାରିବା ପାଇଁ ସାଙ୍ଗଠନିକ ଦୃଷ୍ଟିକୋଣରୁ ମଧ୍ୟ ସେ ଚାହୁଁଛନ୍ତି ତାଙ୍କ ଦଳକୁ ମଜବୁତ କରିବା ପାଇଁ।
ଓକେ
ଆଉ ବୋଧହୁଏ।
ଓକେ ମ୍ୟାଡାମ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଅନ୍ୟ ଅତିଥିମାନଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଏକ ବଡ଼ ଖବର ଆମ ପାଖରେ ଆସି ପହଞ୍ଚି ସାରିଛି। ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ପୂର୍ବରୁ ବିଜେଡିରେ ସାଂଗଠନିକ ପରିବର୍ତ୍ତନ କରାଯାଇଛି। 5 ଜଣ ମନ୍ତ୍ରୀଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ମଧ୍ୟ ଦିଆଯାଇଛି ଏବଂ ଏଥିସହିତ ଅନ୍ୟାନ୍ୟ ନେତୃତ୍ୱମାନଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ଦିଆଯାଇଛି। ଯାହା ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି, ବିଜେଡିରେ ସାଂଗଠନିକ ପରିବର୍ତ୍ତନ ହେଇଛି। ବିଜେଡିରେ ବଡ଼ ଧରଣର ଅଦଳ ବଦଳ, 9 ନେତାଙ୍କୁ 11 ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପ୍ରଫୁଲ୍ଲ ସାମଲ ଜଗତସିଂହପୁର ଦାୟିତ୍ୱରେ ଅଛନ୍ତି। ଏଥିସହିତ ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବଲାଙ୍ଗୀର ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଅତନୁ ସବ୍ୟସାଚୀ ନାୟକ ବାଲେଶ୍ୱର ଜିଲ୍ଲାର ଦାୟିତ୍ୱ, ସଞ୍ଜୟ ଦାସ ବର୍ମା ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଦାୟିତ୍ୱ, ଦେବୀପ୍ରସାଦ ମିଶ୍ର ସମ୍ବଲପୁର ଜିଲ୍ଲାର ଦାୟିତ୍ୱ ତାଙ୍କୁ ମିଳିଛି। ପ୍ରଦୀପ ପାଣିଗ୍ରାହୀ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ମିଳିଛି ଗଜପତି ଜିଲ୍ଲାର ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ ଶକ୍ତି ମନ୍ତ୍ରୀ, ଯାହାଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଯେ ସେ କୁଆଡ଼େ ଇସ୍ତଫାପତ୍ର ଦେଇସାରିଛନ୍ତି, ତାଙ୍କୁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ମିଳିଛି। ଅରୁଣ କୁମାର ସାହୁ ମୟୂରଭଞ୍ଜ ଜିଲ୍ଲାର ଦାୟିତ୍ୱରେ ରହିଛନ୍ତି। ଏଥିସହିତ କିଶୋର ମହାନ୍ତି ପୂର୍ବତନ ବାଚସ୍ପତି, ତାଙ୍କୁ ସୋନପୁର ଜିଲ୍ଲାର ଦାୟିତ୍ୱ ମିଳିଛି। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସାଂଗଠନିକ ଚିତ୍ରରେ କିଛି ପରିବର୍ତ୍ତନ ସମ୍ପର୍କରେ ସୂଚନା ଆସୁଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବେ ଯୋଡ଼ି ହେଇକି ଅଛନ୍ତି। ଲକ୍ଷ୍ମୀଧର, କିଛି ଅପଡେଟ୍ ରହିଛି ସାଂଗଠନିକ ପରିବର୍ତ୍ତନ ସମ୍ପର୍କରେ ତଥ୍ୟ ମଧ୍ୟ ଉପଲବ୍ଧ, ତ ଏ ବାବଦରେ ସୂଚନା କିଛି ଆପଣଙ୍କ ପାଖରେ ରହିଛି କି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ଏ କିଛି ସମୟ ପୂର୍ବରୁ ସାଂଗଠନିକ ସ୍ତରରେ ପରିବର୍ତ୍ତନ କରାଯାଇଛି ଯେ ଦେବୀ ମିଶ୍ର ଜେନେରାଲ ସେକ୍ରେଟାରୀ, ତାଙ୍କୁ ଉପସଭାପତି ପଦ ଦିଆଯାଇଛି। ତା ସହିତ କିଛି ଜିଲ୍ଲାର ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ବିଭିନ୍ନ ଯୁବ ମନ୍ତ୍ରୀ ଏବଂ ଯେଉଁମାନେ ରହିଥିଲେ ସାଂଗଠନିକ ଯାହା ଦକ୍ଷତା ଅଛି ସେଇମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଦେଖିଲେ ଆମେ ପ୍ରଥମେ ସୂର୍ଯ୍ୟ ପାତ୍ର ଉପସଭାପତି ଅଛନ୍ତି, ତାଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦାୟିତ୍ୱ ଦିଆଯାଇଛି।
ଓକେ
ପ୍ରଫୁଲ୍ଲ ସାମଲଙ୍କୁ ଦିଆଯାଇଛି ଜଗତସିଂହପୁର ଜିଲ୍ଲାର ଦାୟିତ୍ୱ ଏବଂ ଦେବୀ ପ୍ରସାଦ ମିଶ୍ରଙ୍କୁ ଦିଆଯାଇଛି ସମ୍ବଲପୁରର ଦାୟିତ୍ୱ ଏବଂ କିଶୋର ମହାନ୍ତିଙ୍କୁ ଦିଆଯାଇଛି ସୋନପୁର ଡିଷ୍ଟ୍ରିକ୍ଟର ଦାୟିତ୍ୱ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ଦିଆଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦାୟିତ୍ୱ ଦିଆଯାଇଛି।
ଓକେ ଓକେ ଲକ୍ଷ୍ମୀଧର, ମୁଁ ଟିକେ ଅଟକଉଛି ଆପଣଙ୍କୁ।
ସେଭଳି ସଞ୍ଜୟ କୁମାର ଦାସ ବର୍ମାଙ୍କୁ।
ଲକ୍ଷ୍ମୀଧର, ଟିକେ ଅଟକଉଛି ଆପଣଙ୍କୁ। ଆ ଭିତରେ ଆମ ସହିତ ଯୋଡ଼ି ହେଇସାରିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଇ ସଙ୍ଗେ ସଙ୍ଗେ ଯୋଉ ଅପଡେଟ୍ ଆସୁଛି ତା ଉପରେ ମୁଁ ଆପଣଙ୍କ ଟିକେ ମତ ନେବାକୁ ଚାହିଁଛି। ଏଇ ଯୋଉ ସାଂଗଠନିକ ଦାୟିତ୍ୱ, ବର୍ତ୍ତମାନ 11 ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି 9 ଜଣ ନେତାଙ୍କୁ, ଏ ଭିତ୍ତିକୁ ଯଦି ଆମେ ଆଧାର କରିବା, କୁହାଯାଇ ପାରିବ କି ଏମାନଙ୍କୁ ମନ୍ତ୍ରିମଣ୍ଡଳରେ, ଯୋଉମାନେ ମନ୍ତ୍ରିମଣ୍ଡଳରେ ନଥିଲେ ସେମାନଙ୍କୁ ଆଉ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ମିଳିବ କି? ସୂର୍ଯ୍ୟନାରାୟଣ ପାତ୍ରଙ୍କ କଥା ମୁଁ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ମୁଁ ଦୁଇଟି କଥା ଏଥିରୁ ଜଣାପଡୁଛି ଯେ ଯେଉଁମାନଙ୍କର ସମ୍ଭାବନା ଥିଲା, ଆମେ ଏଥିରେ ଦେଖୁଥିଲେ ଯୋଉ ଯୋଉ ନେତାମାନେ, ଯେମିତି ସୂର୍ଯ୍ୟ ପାତ୍ରଙ୍କ ନାଁ ଆପଣ କହୁଥିଲେ, ସମ୍ଭାବନା ଥିଲା ହୁଏତ ତାଙ୍କୁ ଆଉଥରେ ମନ୍ତ୍ରିମଣ୍ଡଳରେ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା ଇଣ୍ଡିକେସନ ଯାହା ମିଳୁଛି, ସେ ତାଙ୍କୁ ଜିଲ୍ଲାର ସାଂଗଠନିକ ଦାୟିତ୍ୱ ଦିଆଯାଇଛି। ସେଇଭଳି ଯୋଉ ଯୋଉ ମନ୍ତ୍ରୀମାନଙ୍କର ନାଁ ବର୍ତ୍ତମାନ ଆପଣ ନେଲେ ଏବଂ ଏଥିରୁ ଗୋଟେ କଥା ବର୍ତ୍ତମାନ ସ୍ପଷ୍ଟ ହେଲା, ଯୋଉ କଥା ମୁଖ୍ୟମନ୍ତ୍ରୀ ଯୋଉ ଇସାରାଟି ଦେଇଥିଲେ ଯେ କିଛି ମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି ଯାଇ ସାଂଗଠନିକ କାର୍ଯ୍ୟ କରିବା ପାଇଁ, ତେଣୁ ବର୍ତ୍ତମାନ ସେଇ ଇସାରା ମୁତାବକ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିରୁ ଯୋଉ ମନ୍ତ୍ରୀମାନଙ୍କ ନାଁ କୁହାଗଲା, ନିଶ୍ଚିତ ଭାବରେ ସେଇ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ଏବଂ ସେମାନେ ମନ୍ତ୍ରିମଣ୍ଡଳରୁ ଅପସାରିତ ହୋଇଛନ୍ତି।
ଆଜ୍ଞା, ଓକେ ଓକେ, ମୁଁ ଅଟକୁଛି ଆପଣଙ୍କ ସହିତ। ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି ଯୋଉ ବିଗତ ଦିନରେ ଯୋଉ ପ୍ରଦର୍ଶନ ସାମ୍ନାକୁ ଆସିଲା ଏବଂ ଆପଣମାନେ ଯୋଉ କନଫିଡେନ୍ସ ଶୋ କଲେ, ଯୋଉଭଳି ଭାବେ ପ୍ରଦର୍ଶନ କଲେ, ଯୋଉଭଳି ଭାବେ ଆପଣ ବିଜୟ ଉତ୍ସବ ପାଳିଲେ, କଣ ଆକଳନ କରୁଛନ୍ତି? ବିଜୁ ଜନତା ଦଳର ଏ ପରିବର୍ତ୍ତନ ତାକୁ ଆଧାର କରିକି ହେଇଛି କି?
ଦେଖନ୍ତୁ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଏଥିସହିତ ସାଂଗଠନିକ ଦାୟିତ୍ୱ ପରିବର୍ତ୍ତନ ମଧ୍ୟ ହଉଛି।
କିନ୍ତୁ ନାଇଁ, କିନ୍ତୁ ଆଜି ଯୋଉ ପରିପ୍ରେକ୍ଷୀରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର କଥା ହଉଛି, ଏଠି ଆପଣ ଯଦି ଦେଖିବେ ଯେ ଏଠି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବିଚଳିତ ଅଛନ୍ତି। ଆଗରୁ ଆପଣ ଦେଖିବେ ଯେତେବେଳେ ପରିବର୍ତ୍ତନ ହୁଏ, ଏ ପ୍ରକାରର କିଛି ହୁଏନି।
ଓକେ
ଆପଣ ଦେଖନ୍ତୁ, ଯୋଉମାନଙ୍କ ନାଁ ନିଆଯାଉଛି, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ ନାଁ ଯଦି କହିବେ, ମୁଁ ଆପଣଙ୍କୁ କହିବି, ଆପଣ ଅରୁଣ ସାହୁଙ୍କ କଥା କୁହନ୍ତୁ, ମୋତିଲାଲ ଗୌଡ଼ କେସ୍ରେ ସିଏ ଇନଭଲ୍ଭ ଥିଲେ। ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ପାଜେରୋ କେସ୍ରେ ଇନଭଲ୍ଭ ଥିଲେ। ଯେତିକି ଜଣଙ୍କ ନାଁ ଆଜି ଡ୍ରପ୍ର କଥା ଚିନ୍ତା କରାଯାଉଛି, ଆପଣ ଦେଖିବେ ବିଭିନ୍ନ ସମୟରେ ସେମାନେ ବିଭିନ୍ନ କଥାରେ ଥିଲେ। କିନ୍ତୁ ଆପଣ ଯଦି ଏଟାକୁ ଦେଖିବେ ଯେ ଗତ ନିର୍ବାଚନରେ ଯେଉଁଭଳି ଭାବରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳର ବିପକ୍ଷରେ ଭୋଟ ଦେଲେ, ଏଠି ଦଳ ଗୋଟେ ଶାସନ ପରିବର୍ତ୍ତନର ସୂଚନା ଦେଲେ ଏବଂ ତାକୁ ଯଦି ଆପଣ ଆଧାର କରିବେ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସରକାରରେ ଇଏ ସିନା ବଦଳେଇବେ, କିନ୍ତୁ ଯୋଉ ସ୍ଥାଣୁତା ଅପାରଗତା, ଆଜି ଯଦି ଆପଣ ଖବରକାଗଜ ଖୋଲିଦେବେ, ପାଣିର ସମସ୍ୟା ସବୁ ଜାଗାରେ ଅଛି, ତା ପରିବର୍ତ୍ତନ ହେଇପାରୁନି।
Okay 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 okay
ଯୋଉ ମନ୍ତ୍ରୀମାନଙ୍କ ଯୋଉ ଯୋଉ ବିଭାଗ ଅଛି, ପ୍ରତ୍ୟେକ ଭାବରେ ସେ ବିଭାଗରେ ଆପଣ ଦେଖିବେ ସେଠି ସ୍ଥାଣୁତା ଅପାରଗତା ଗୋଟେ ରେଜିଷ୍ଟର୍ଡ ହେଇଯାଇଛି।
okay okay
ତେଣୁ ଇଏ ଗୋଟେ ନୂଆ ନାଟକ, ନୂଆ ସୁଆଙ୍ଗ କହିଲେ ଅତ୍ୟୁକ୍ତି ହବ ନାହିଁ।
okay ଶ୍ରୀଯୁକ୍ତ ପ୍ରତାପ ଦେବ, ଶ୍ରୀଯୁକ୍ତ ପ୍ରତାପ ଦେବ, ଲକ୍ଷ୍ୟ 2019 ପୂର୍ବରୁ ଇଏ ପ୍ରି ଏକ୍ସରସାଇଜ କି?
ଏ ସୁଆଙ୍ଗର ଭଲ ଲାଭ କିଛି ମିଳିବ ଏକଥା ଦେଖାଯାଉ ନାହିଁ।
ଆଜ୍ଞା, ଆଉଥରେ କହିଲି।
ଲକ୍ଷ୍ୟ 2019, 2019 କୁ ଟାର୍ଗେଟ କରିକି ଇଏ ବର୍ତ୍ତମାନ ସମରସଜ୍ଜା ବା ଇଏ ରଣନୀତି ଏବେଠାରୁ ଆରମ୍ଭ ହେଲା କି?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସ୍ପଷ୍ଟ ଆଗରେ କହିଦେବା ପାଇଁ ଚାହେଁ, ପ୍ରାୟତଃ ଆମେ 17 ବର୍ଷ ଭିତରେ ଦେଖିଛୁ ମୁଖ୍ୟମନ୍ତ୍ରୀ ଆମର ପ୍ରାୟ 1.5 ବର୍ଷ 2 ବର୍ଷରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଥାନ୍ତି।
ଏଥର 3 ବର୍ଷ ହେଇଗଲା ଆଜ୍ଞା।
ସେଇଟା କହିବା ପାଇଁ ଦିଅନ୍ତୁ। ତେଣୁକରି ଆଶା କରାଯାଇଥିଲା କି 2016 ମସିହା ଖରାଦିନେ କଥାଟା କରାଯିବ, କିନ୍ତୁ ସେଟା ହେଲା ନାହିଁ ଏବଂ ସେଟାକୁ ପଞ୍ଚାୟତ ଇଲେକ୍ସନ ପଛକୁ ଅଣାଗଲା ଏବଂ ପଞ୍ଚାୟତ ଇଲେକ୍ସନ ସରିଗଲା ପରେ ଓଭରଡ୍ୟୁ ଏ ଜିନିଷଟା ଯୋଉଟାକି ହେବାର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ସେଟା ପ୍ରକ୍ରିୟାଟା ଆରମ୍ଭ ହେଇଛି।
ଓକେ ଓକେ ଓକେ
ଯୋଉଟା ଜିନିଷ ଆପଣ ଦେଖୁଛନ୍ତି ସେ ପ୍ରକ୍ରିୟାଟା ଆରମ୍ଭ ହେଇଛନ୍ତି। ଆଉ ଯୋଉ ଜିନିଷ ଗୋଲେକ ବାବୁ ଯୋଉ କଥା କହୁଛନ୍ତି ତାକୁ ଅନେଇକି ଏ ପ୍ରକ୍ରିୟା ହଉଛି ବା ତାର ପ୍ରତିଫଳନ କିଛି, ୟା ଦେହରେ ମତେ କାହିଁ ସେମିତି କିଛି ଦେଖାଯାଉ ନାହିଁ। ଏଟା ନିଶ୍ଚିତ ଭାବରେ ଯେତେବେଳେ ଜନସାଧାରଣ ଆମକୁ କ୍ଷମତାକୁ ପଠେଇଛନ୍ତି, ଆମଠୁ ଜବାବଦାରୀ ମଧ୍ୟ ଚାହିଁବେ।
ଓକେ
ତେଣୁ ଜବାବଦାରୀ ଯେତେବେଳେ ଆସୁଛି ତ କୋଉଠି ନା କୋଉଠି ଯୋଉ ତ୍ରୁଟି ଅଛି ତାକୁ ସଂଶୋଧନ କରିବା ମଧ୍ୟ ଦାୟିତ୍ୱ ଆମର।
ଓକେ।
ତେଣୁ
ଯେଉଁମାନେ ଏପର୍ଯ୍ୟନ୍ତ ଚର୍ଚ୍ଚା ଭିତରେ ରହିଛନ୍ତି ଇସ୍ତଫାକୁ ନେଇକି ଏବଂ ସ୍ପଷ୍ଟ ଭାବେ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଯେଉଁ ତଥ୍ୟ ରଖିଛନ୍ତି, ମୁଁ ତାକୁ ହିଁ ଫୋକସ୍ କରୁଛି। ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ଦଳର ସଂଗଠନ କିଭଳି ସେଠି ସୁଦୃଢ଼ ହେବ, ଅର୍ଥାତ୍ ତାଙ୍କର ନିର୍ବାଚନ ମଣ୍ଡଳୀକୁ ଅଧିକ ସେ ଗୁରୁତ୍ୱ ଦେବେ, ସେଇଥିପାଇଁ ଇସ୍ତଫା ଦେଇଛନ୍ତି। ଆର ଅର୍ଥ ଆମେ ଏଇଆ ବୁଝିବୁ କି ଏତେ ଦିନ ପର୍ଯ୍ୟନ୍ତ ସେ ସେଇ ଗୁରୁତ୍ୱ ଦେଇନଥିଲେ, ଫଳରେ ପ୍ରଦର୍ଶନ ଖରାପ ହେଲା।
ଆଜ୍ଞା, ଖାଲି ଯେ ଗୁରୁତ୍ୱ ନ ଦେଇଥିଲେ ସଂଗଠନ ଖରାପ ହେଇଗଲା କହିବାଟା ଠିକ ହେବ ନାହିଁ, ଅତ୍ୟୁକ୍ତି ହେବ ନାହିଁ।
ଓକେ
କିନ୍ତୁ ଜିନିଷଟା ହଉଛି ଏଟା ସତ୍ୟ କି ସିଏ ଆଶା କରିଥିଲେ 7ରୁ ତାଙ୍କ ନିର୍ବାଚନ 7ରୁ 7 ଜିତିବେ, କିନ୍ତୁ 7ରୁ ସେ 4 ଜିତିଲେ, 3 ହାରିଲେ। ତ ନିଶ୍ଚିତ ଭାବରେ ୟା ଦ୍ୱାରା କଣ କହିବେ ଆପଣ? କୋଉଠି ନା କୋଉଠି ସ୍ଥାଣୁତା ରହିଲା, କୋଉଠି ନା କୋଉଠି ଅସୁବିଧା ରହିଲା।
ଓକେ
ଆଉ ସବୁଯାକ ବଡ କଥା, ବାଚସ୍ପତି ହେଇକି ସେ ବୁଲି ପାରିବେ ନାହିଁ, ନିର୍ବାଚନରେ ଭାଗ ନେଇପାରିବେ ନାହିଁ, କୋଉଠି ନା କୋଉଠି ତାଙ୍କୁ ସେଟା କ୍ଷତି କରାଇଲା। ତ ହୁଏତ ସେଇଥିପାଇଁ ସେ କହିଛନ୍ତି କଥା।
ଓକେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ କଥାକୁ ଯଦି ଆମେ ଆଧାର କରିବା, ଅନ୍ୟ ମନ୍ତ୍ରୀମାନେ ଯେଉଁମାନଙ୍କ ନାଁ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚା ଭିତରେ ରହିଛି, ସେମାନଙ୍କର ମଧ୍ୟ ଅଳ୍ପ ବହୁତ ଏଇ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ସେମାନେ ପ୍ରଦର୍ଶନ କରିନାହାନ୍ତି, ପ୍ରଭାବୀ ଚିତ୍ର ସାମ୍ନାକୁ ଆଣିପାରିନାହାନ୍ତି, ସେଇଥିପାଇଁ ଆଜି ସେମାନଙ୍କୁ ମନ୍ତ୍ରୀପଦ ହରାଇବାକୁ ପଡୁଛି ଏବଂ ସଂଗଠନର ଦାୟିତ୍ୱ ସେମାନଙ୍କୁ ମିଳୁଛି।
ଦେଖନ୍ତୁ, ବିଗତ 17 ବର୍ଷ ଭିତରେ ବିଜେଡି ଯେତିକି ଗୁରୁତ୍ୱ ଦେବା କଥା ସଂଗଠନକୁ ସେତିକି ଗୁରୁତ୍ୱ ଦେଇନଥିଲା ଏବଂ ଆଜି ଗୋଟେ ନିଶ୍ଚିତ ଭାବରେ ଜଣାପଡୁଛି ଦଳ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ଯୋଉ ସୂଚନାଟି ଦେଇଥିଲେ, ଆତ୍ମସମୀକ୍ଷା କରାଯିବ, କରେକ୍ଟିଭ ମେଜର ନିଆଯିବ, ସେଇ କଥାଟି ଧୀରେ ଧୀରେ ହେବାକୁ ଆରମ୍ଭ କରୁଛି ଏବଂ ସେଥିରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି।
ଓକେ
ତେଣୁ ସେଥିରେ ବିଜେପି ଯେ ଗୋଟେ ଫ୍ୟାକ୍ଟର ନୁହଁ ସେ କଥା କୁହାଯାଇ ପାରିବ ନାହିଁ, ଯେହେତୁ ଗୋଟିଏ ପ୍ରତିଦ୍ୱନ୍ଦ୍ୱୀ ଏଠି ମୁଖ୍ୟ ବିରୋଧୀ ଦଳ ସେତେ ସଶକ୍ତ ନଥିଲା ଏବଂ କଂଗ୍ରେସକୁ ସେଭଳି ଭାବରେ ସେମାନେ ବିରୋଧୀ ବୋଲି ସେତେ ଭାବୁନଥିଲେ।
ଆଜ୍ଞା
ତେଣୁ ଏଇଟା ହଉଛି ନିଶ୍ଚିତ ଭାବରେ ଗୋଟେ।
ଓକେ
ଏଇଠି ଦ୍ୱିତୀୟ କଥା ହେଲା, ଏଇ ଯୋଉ କାମରାଜ ଯୋଜନା ବର୍ତ୍ତମାନ ଏଇଟା କୁହାଯିବ, ଏଇଟା କାମରାଜ ଯୋଜନା ନବୀନ ବାବୁ କାର୍ଯ୍ୟକାରୀ କଲେ, ସଂଗଠନ ମନ୍ତ୍ରୀ ପଦ ଛାଡ଼ିକି ସଂଗଠନରେ କାର୍ଯ୍ୟ କରିବା।
ଓକେ ଓକେ।
ମତେ ଏଇଠି କୋଉଠି ନା କୋଉଠି ଲାଗୁଛି ଯେ ଏମିତି ଗାନ୍ଧୀ ଗୋପବନ୍ଧୁ ଆମ ନେତା, ଆମ ସମସାମୟିକ ନେତାଙ୍କ ଭିତରେ କେହି ନାହାନ୍ତି ଯୋଉମାନେ କି ମନ୍ତ୍ରୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀକି ଛାଡ଼ିକି ସଂଗଠନ ପାଇଁ କାର୍ଯ୍ୟ କରିବେ। ସେଇ ମନୋଭାବ ଥିବା ନେତାଙ୍କର ଅଭାବ ବର୍ତ୍ତମାନ। ମୁଁ ସବୁ ଦଳ କଥା କହୁଛି, ମୁଁ ସବୁ ଦଳ କଥା କହୁଛି ଏବଂ ଏଇଟା
ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ପ୍ରକୃତରେ କ୍ଷମତା ମିଳିଲେ କାମ କରିବୁ, କ୍ଷମତା ନ ମିଳିଲେ ସେଇ ଯୋଉ ମାନସିକତା।
ନାଇଁ, ଏଇଟା ମନ୍ତ୍ରୀମାନେ ସ୍ୱଇଚ୍ଛାରେ, ଯୋଉ ମନ୍ତ୍ରୀମାନେ ଗଲେ ବର୍ତ୍ତମାନ ସଂଗଠନ ଦାୟିତ୍ୱରେ ଏକଦମ ସ୍ୱଇଚ୍ଛାରେ ଯାଇଛନ୍ତି, ଆଗ୍ରହର ସହ ଯାଇଛନ୍ତି, ଇଏ ଗୋଟିଏ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ହଁ ଆଜ୍ଞା, କି ତା ପଛରେ ଆଜ୍ଞା ଓକେ
ଏବଂ ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁମାନେ ମନ୍ତ୍ରୀ ଭାବରେ ଠିକ ଭାବରେ ପରଫର୍ମ କରିନାହାନ୍ତି, ଯେଉଁମାନଙ୍କର ପରଫର୍ମାନ୍ସକୁ ନେଇକି ଆପତ୍ତି ରହିଛି, ଯେଉଁମାନଙ୍କର ଛବି ମଳିନ ହେଇଛି ମନ୍ତ୍ରୀ ଭାବରେ ଥାଇକି, ଯେଉଁମାନଙ୍କ ପାଇଁ ସରକାର ପ୍ରଭାବିତ ହେଇଛି, ସେଇମାନେ ଯେତେବେଳେ ସଂଗଠନ ଦାୟିତ୍ୱ ନେଇକି ତଳକୁ ଓହ୍ଲେଇବେ, ତାଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ, ସେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ।
ଗ୍ରହଣ କରିବେ। ଏକଦମ ଏକଦମ। ସୁଲୋଚନା ମ୍ୟାଡାମ, ବ୍ରେକ୍ ପୂର୍ବରୁ ଆପଣଙ୍କର ମୁଁ ରିଆକ୍ସନ ନେବାକୁ ଚାହୁଁଛି। ପ୍ରକୃତରେ ଏଇଟା ଗୋଟେ ବଡ ପ୍ରଶ୍ନବାଚୀ କି ପ୍ରକୃତରେ ଯେତେବେଳେ ଫିଲ୍ଡକୁ ବା ତୃଣମୂଳ ସ୍ତରକୁ ଏଇ ନେତାମାନେ ଯିବେ, ସେମାନଙ୍କର ଯୋଉ ବିବାଦୀୟ ଚିତ୍ର, ଯୋଉ ବିବାଦୀୟ ପ୍ରସଙ୍ଗ, ତାହା ସାମ୍ନାକୁ ଆସିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି।
ନିଶ୍ଚିତ ଭାବରେ ପ୍ରଥମ କଥା ତ ହଉଛି ଏଠି ପ୍ରତାପ ବାବୁ କୋଉଠି ନା କୋଉଠି ମାନିଲେ ଯେ ତ୍ରୁଟି ବିଚ୍ୟୁତି ରହିଛି। ତେଣୁ ଏଇ ଯୋଉ ତ୍ରୁଟି ବିଚ୍ୟୁତି ରହିଛି, ଆଉ ଯେତେବେଳେ ବିଭିନ୍ନ ମହଲରେ ଖାଲି ବିରୋଧୀ ଦଳ ହିସାବରେ ଅଲଗା ରାଜନୈତିକ ଦଳ ନୁହନ୍ତି, ଯେତେବେଳେ ଗଣମାଧ୍ୟମ କଥା କୁହନ୍ତୁ ବା ଅଲଗା ସାମାଜିକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁରେ ବିଭିନ୍ନ ମନ୍ତ୍ରୀଙ୍କ ନାଁ ଆସିଛି, ସେତେବେଳେ କିନ୍ତୁ ସରକାର ଚୁପ୍, ମାନେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି।
ଏକଦମ
ମୋ କହିବା କଥା, ଆଜି ଯେତେବେଳେ ସାଂଗଠନିକ ପରିବର୍ତ୍ତନ ସେ କରିଛନ୍ତି, ନୋ ଡାଉଟ ଏଇଟା ବହୁତ ଭଲ କଥା। ନିଜ ନିଜ ରାଜନୈତିକ ଦଳ ହିସାବରେ ନିଜର ସଂଗଠନକୁ ସେ ଦୃଢ କରିବାକୁ ଚାହିଁବେ ଯେମିତି ହଉ। ତେଣୁ ତାଙ୍କର ପୁରା ପ୍ରାୟୋରିଟି ରହିଛି, ସେ ମନ୍ତ୍ରିମଣ୍ଡଳ ମଧ୍ୟ ଚେଞ୍ଜ କରିବେ ଯାହାକୁ ରଖିବେ।
ଏକଦମ
କିନ୍ତୁ ଯୋଉ ମନ୍ତ୍ରୀଙ୍କ ନାଁରେ ଯୋଉଭଳି ବିବାଦୀୟ ବିଷୟ ସବୁ ଆସିଛି, ସେ ମନ୍ତ୍ରୀମାନଙ୍କର ଯୋଉ ଛବି ମଳିନ ହେଇଛି ଲୋକମାନଙ୍କ ପାଖରେ, ସେମାନେ ଏବେ ଯେତେବେଳେ ସାଂଗଠନିକ କାର୍ଯ୍ୟରେ ଲିପ୍ତ ରହିବେ, ଯାଇକି କାମ କରିବେ, ଲୋକମାନେ କେତେ ତାଙ୍କୁ ଗ୍ରହଣ କରିବେ, ସେଟା ଗୋଟେ ପ୍ରଶ୍ନବାଚୀ।
ଓକେ ଓକେ। ଇଏ ଗୋଟେ ବଡ ପ୍ରଶ୍ନବାଚୀ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବେ ଏକଥା ସମସ୍ତେ ସ୍ୱୀକାର କରିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଆବସଲ୍ୟୁଟ ପ୍ରେରୋଗେଟିଭ ଯେ ସେ ନିଜର ମନ୍ତ୍ରିମଣ୍ଡଳକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଯୋଉମାନଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଉଛି ସେମାନେ କେତେ ସଫଳ ହେବେ, ପ୍ରକୃତରେ ତାଙ୍କର ବିବାଦୀୟ ଚେହେରା ଏ ଭିତରେ ପ୍ରତିବନ୍ଧକ ହବ କି?
ଏକ୍ଜାକ୍ଟଲି।
ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପ୍ରକୃତରେ ମନ୍ତ୍ରିମଣ୍ଡଳରୁ ଯେଉଁମାନେ ବାଦ ପଡ଼ିବେ ସେମାନଙ୍କୁ ପରବର୍ତ୍ତୀ ସମୟରେ କଣ ଦାୟିତ୍ୱ ଦିଆଯିବ, ଇଏ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ ବାଦ ପଡ଼ିବା ପୂର୍ବରୁ ବର୍ତ୍ତମାନ କିଛି ମନ୍ତ୍ରୀଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ତେଣୁ ଏଇଥିପାଇଁ ଚର୍ଚ୍ଚା ବଢ଼ିଯାଉଛି ପ୍ରକୃତରେ ସଂଗଠନର ଦାୟିତ୍ୱ ଯେ ବର୍ତ୍ତମାନ ଯାହାଙ୍କ ଉପରେ ରଖାଯାଇଛି ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ରହିବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରତାପ ଦେବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ କ୍ଷମତା ନଥିଲେ କାର୍ଯ୍ୟ କରିବାର ଯୋଉ ଇଚ୍ଛା ବା କାର୍ଯ୍ୟ କରିବାର ଯୋଉ ସ୍ପୃହାଟି ଥାଏ ପ୍ରକୃତରେ ତାହା କମିଯାଏ। ଆମେ ବିଗତ ଦିନ ମାନଙ୍କରେ ଦେଖିଛୁ, ପୁଣି ଥରେ ସେଇଆ ହବ କି?
ମତେ ତ ଲାଗୁନି ଆଜ୍ଞା, ମୁଁ ତ କ୍ଷମତା ନାହିଁ, ମତେ ଯୋଉ ଚାର୍ଜ ଦିଆ ମତେ ଭଲ ଭାବରେ ତୁଲଉଛି। ତ ଆପଣ ଯୋଉ ଉକ୍ତିଟା ହଉଛନ୍ତି କେବଳ କ୍ଷମତା ରହିଲେ ଯେ ଚାର୍ଜ ନେବାରେ କୁଣ୍ଠାବୋଧତା ରହିବ, ମୁଁ କାହିଁ ସେ କଥାର ଏକମତ ନୁହେଁ।
ନାଇଁ, ଆପଣ ହୁଏତ 100 ଭିତରୁ ଅଲଗା ହେଇପାରନ୍ତି, କିନ୍ତୁ 99% ଆମେ ସେଇଆ ହିଁ ଦେଖିଛୁ।
କେମିତି ମୁଁ ଅଲଗା? ଶୁଣନ୍ତୁ, ସେଟା ଆପଣ ଯୋଉ କଥାଟା ଉକ୍ତିଟା ରଖୁଛନ୍ତି ସେଟା ଗୋଟେ ଆପଣ କାଳ୍ପନିକ ଉକ୍ତି ରଖୁଛନ୍ତି, କିନ୍ତୁ
ଆଜ୍ଞା,
ମୁଁ ତ କାଳ୍ପନିକ ଏଠି
ପରନ୍ତୁରେ କଥା ହଉଛନ୍ତି। ଶୁଣନ୍ତୁ ଆଜ୍ଞା, କିନ୍ତୁ ପରନ୍ତୁରେ ଆପଣ କଥା ହଉଛନ୍ତି ଏବଂ ଆପଣ ଗୋଟେ ସାଧାରଣତଃ ଜେନେରାଲ ଶୈଳୀରେ ଏ କଥାଟା ନେଉଛନ୍ତି।
ଓକେ,
ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ଯୋଉଟା ପ୍ରଶାନ୍ତ ବାବୁ ମଧ୍ୟ ସେ କଥାଟାକୁ ଇଙ୍ଗିତ କଲେ। ଫେବୃଆରୀ 21 ତାରିଖ ଦିନ ପ୍ରଥମ ଆମର ବିଧାୟକ ଦଳ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ସ୍ପଷ୍ଟ ଆକାରରେ କହିଥିଲେ ଆତ୍ମସମୀକ୍ଷାର ବେଳ ଅଛି। ଯଦିଓ ମ୍ୟାଣ୍ଡେଟ୍ ଆମ ଫେଭରରେ ଅଛି, କିନ୍ତୁ କୋଉଠି ନା କୋଉଠି ଲୋକ ଆମକୁ ମଧ୍ୟ କେତେଟା ଜିଲ୍ଲାରେ ଆଡ଼ା ହାତରେ ନେଇଛନ୍ତି। ତେଣୁ ଆତ୍ମସମୀକ୍ଷା କରିବା ବେଳ ଅଛି ଏବଂ ସେଇଦିନ ଠାରୁ ନିରନ୍ତର ଭାବରେ ପ୍ରକ୍ରିୟା ଚାଲୁ ରହିଛି। ଆପଣ ଯଦି ଗତ ଦେଢ଼ ମାସ 2 ମାସରେ ଆପଣଙ୍କର ଯଦି ଗଣମାଧ୍ୟମର ଉକ୍ତି ମଧ୍ୟ ଦେଖିବେ, ତାହେଲେ ବାରମ୍ବାର ଇଏ ପ୍ରଶ୍ନ ପଚରା ହେଇଛି କି ଯୋଉ ଜିନିଷଟା ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ପଛକୁ ରଖି ଯୋଉ ସେକେଣ୍ଡ ପୋଜିସନରେ ଆସିକି ବର୍ତ୍ତମାନ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିବା ଅବସ୍ଥାକୁ ଆସିଲା, ଇଏ ଜିନିଷକୁ ନେଇକି ବିଜୁ ଜନତା ଦଳ କଣ ରଣନୀତି କରିବ?
ଓକେ, ଆଜ୍ଞା ଆଜ୍ଞା, ଓକେ। ଏ କଥାକୁ ଯଦି ଆପଣଙ୍କର ଗ୍ରହଣ କରେ ସୁଲୋଚନା ମ୍ୟାଡାମ, ସୁଲୋଚନା ଆଜ୍ଞା, ଓକେ, ହଁ, ସିଓର ସିଓର, Okay, ସମୟର ସ୍ୱଳ୍ପତା ରହିଛି ସେଇଥିପାଇଁ ଅଟକୁଛି।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଆପଣ ମତେ ତ କହିବା ପାଇଁ ଦଉନାହାନ୍ତି ସାର୍, give me some time.
ଯଦି କୁହନ୍ତୁ ଆଜ୍ଞା, ନାଇଁ କୁହନ୍ତୁ କୁହନ୍ତୁ ଶ୍ରୀଯୁକ୍ତ ଦା।
ହଉ ତାହେଲେ ଆପଣ କୁହନ୍ତୁ ଆପଣ। ନା, ମୁଁ ଏଇଥିପାଇଁ କଥା କହୁଛି କି ସେତେବେଳେ ମୁଁ ମଧ୍ୟ କହିଥିଲି କି ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ସଭାପତି ଆମର ଏ କଥା କହିଛନ୍ତି, ଆଗାମୀ ଦିନମାନଙ୍କୁ ୟାର ଖସଡ଼ା ପ୍ରସ୍ତୁତ ହେଇକି ଦଳ ଆତ୍ମସମୀକ୍ଷା କରିକି କୋର୍ସ କରେକ୍ସନ ନିଶ୍ଚିତ ଭାବରେ କରିବ।
ଆଜ୍ଞା, ଓକେ,
ଯେହେତୁ ଟାର୍ଗେଟ ହେଉଛି 2019 ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ଏଠି ଯେତେବେଳେ ଚ୍ୟାଲେଞ୍ଜ ରଖିଲେ କି 19 କଥା ଚ୍ୟାଲେଞ୍ଜ ରଖିଲେ, ମୁଁ ମଧ୍ୟ ଗଣମାଧ୍ୟମରେ ଦଳ ତରଫରୁ ମଧ୍ୟ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରିଥିଲି ଏବଂ କାଉଣ୍ଟର ଚ୍ୟାଲେଞ୍ଜ ମଧ୍ୟ କରିଥିଲି କି ଆମେ 19 ପାଇଁ ପ୍ରସ୍ତୁତ ବୋଲି।
19, ଓକେ ଓକେ ଓକେ। ପ୍ରାଥମିକ ପ୍ରତିକ୍ରିୟାରେ ଆପଣ ଯଦିଓ ଏହାକୁ ସ୍ୱୀକାର କରିନଥିଲେ, ବର୍ତ୍ତମାନ ଅନ୍ତତଃ ସ୍ୱୀକାର କରିଛନ୍ତି। ସୁଲୋଚନା ମ୍ୟାଡାମଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ଯୋଉ ମଳିନ ହେଇଛି, ଯୋଉ ବିବାଦୀୟ ଚେହେରା ଗୁଡ଼ିକ ମଳିନ ହେଇଛି, ପ୍ରକୃତରେ ସେମାନଙ୍କୁ ଯଦି ସାଂଗଠନିକ ଦାୟିତ୍ୱ ମିଳୁଛି ତାହେଲେ ସେଇ ସାଂଗଠନିକ ଦାୟିତ୍ୱ ବା ସେ ନେତୃତ୍ୱକୁ ଲୋକମାନେ ସାଧାରଣରେ ଗ୍ରହଣ କରିବେ କି, ଇଏ ଗୋଟେ ଆଶଙ୍କା। ଶ୍ରୀଯୁକ୍ତ ପ୍ରତାପ ଦେବ,
ଆପଣ ମତେ ନା ସୁଲୋଚନା ମ୍ୟାଡାମ ପଚାରିଲେ?
ଆପଣଙ୍କୁ ପଚାରୁଛି, ସୁଲୋଚନା ମ୍ୟାଡାମଙ୍କ ପ୍ରଶ୍ନ ରହିଥିଲା, ଆପଣଙ୍କର ମୁଁ ଉତ୍ତର ଚାହୁଁଛି।
ସୁଲୋଚନା ମ୍ୟାଡାମ ପ୍ରଶ୍ନ ପଚାରିଲେ ଉତ୍ତର ମୋଠୁ ଚାହୁଁଛନ୍ତି, ଠିକ ଅଛି। ଯଦି ଆପଣ ମତେ ପଚାରୁଛନ୍ତି ମୁଁ ଉତ୍ତରଟା ଦଉଛି କି ନାଇଁ, ଆପଣ ଯୋଉ କଥାଟା କହୁଛନ୍ତି କି ଯୋଉମାନଙ୍କ ଛବି ଖରାପ ହେଇଯାଇଛି,
ନିଶ୍ଚିତ ଭାବେ ବିରୋଧୀ ଦଳଙ୍କ ପ୍ରଶ୍ନ, ଆପଣ ତ ଉତ୍ତର ରଖିବେ।
ନାଇଁ, ଏଇଟା ବିରୋଧୀ ଦଳ ମାନଙ୍କର ଅଧିକାର ନାହିଁ ଏ ପ୍ରଶ୍ନ ପଚାରିବାର।
ଓକେ ଓକେ,
ପ୍ରଥମ କଥା ମୁଁ ଏଇଟା କ୍ଲାରିଫାଇ କରିଦଉଛି, ଯେହେତୁ ପ୍ରସଙ୍ଗ ପଡିଛି ଆମେ ସେଇ କଥା ମାନେ ଆଲୋଚନା କରୁଛନ୍ତି।
ବିରୋଧୀ ଦଳର ଜଣେ ସଦସ୍ୟ ହବା ପୂର୍ବରୁ ଆପଣ ଜଣେ ସାଧାରଣ ନାଗରିକ ମଧ୍ୟ ମ୍ୟାଡାମ, ଓଡ଼ିଶାର ଜଣେ ସାଧାରଣ ନାଗରିକ, ସେଇ ହିସାବରେ ମଧ୍ୟ ଆପଣଙ୍କର ଅଧିକାର ରହିଛି।
ଏକ୍ଜାକ୍ଟଲି, ସାଧାରଣ ନାଗରିକ ହିସାବରେ ପଚାର, ନଟ୍ ଆଜ ବିରୋଧୀ ଦଳ।
ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ଲିଜ।
ତାହେଲେ ଆପଣଙ୍କ ଯୁକ୍ତିଟା ଯୋଉଟା ସୁଲୋଚନା ମ୍ୟାଡାମ ଯୋଉ ଯୁକ୍ତିଟା କଲେ, ପ୍ରଶାନ୍ତ ବାବୁ ମଧ୍ୟ ସେ କଥାକୁ ଇଙ୍ଗିତ କଲେ, ଯୋଉ ଲୋକଙ୍କର ଛବି ମଳିନ ହେଇଯାଇଛି ତାଙ୍କୁ ଯଦି ସାଂଗଠନିକ ଦାୟିତ୍ୱ ଦିଆଯାଏ ତାହେଲେ ଗୋଟେ ମିନିଟ୍, ଯଦି ତାଙ୍କୁ ସାଂଗଠନିକ ଦାୟିତ୍ୱ ରଖାଯାଏ, ଯୋଉଟା ବର୍ତ୍ତମାନ ଆପଣ ଲିଷ୍ଟ ପଢିଲେ ବର୍ତ୍ତମାନ ଆସିଛି ଯୋଉଟା, ତାହେଲେ ତାର ସାଂଗଠନିକ କାର୍ଯ୍ୟ ହେଇପାରିବ ନାହିଁ।
ଦିଆଯାଇଛି ମଧ୍ୟ। ଓକେ ଆଜ୍ଞା, ହଁ, ଓକେ,
ମୁଁ ତା ଦ୍ୱିମତ ମୁଁ ସେଇଟା ଆପଣ ଆଶଙ୍କା ବ୍ୟକ୍ତ କରିଛନ୍ତି ବା ମୁଁ ଆପଣଙ୍କୁ ସେ କଥା ପ୍ରଶ୍ନ ଉତ୍ତରରେ ପଚାରିବା ପାଇଁ ଚାହେଁ।
ନାଇଁ, ହେଇପାରିବ କି ନାହିଁ, ହେଇପାରିବନି ବୋଲି କୁହାହଉନି।
ଆଜ୍ଞା,
ଧରନ୍ତୁ ଭାରତୀୟ ଜନତା ପାର୍ଟି କଥାରେ ନେବା, ଆପଣ ଉତ୍ତର ଆମର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ ୟେଦୁରପ୍ପା, ତାଙ୍କ ନାଁରେ ଖଣି ଦୁର୍ନୀତି କଥା ହେଲା, ଭଲ ମନ୍ଦ କଥା ହେଲା, ତାଙ୍କୁ ଦଳରୁ ନିଷ୍କାସନ ମଧ୍ୟ କରାଗଲା, ପରବର୍ତ୍ତୀ ଅବସ୍ଥାରେ ଅଣାଗଲା।
ଓକେ
ବର୍ତ୍ତମାନ ଏଇ ଆଉ 7 ମାସ ପରେ ବୋଧେ ନିର୍ବାଚନ ହେବାକୁ ଯାଉଛି, ସେ ହେଉଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍।
ଓକେ ଓକେ
ତାହେଲେ ଆମେ କ'ଣ କହିବା? ତ କଥା ହେଉଛି ସଂଗଠନ ଗୋଟେ ଅଲଗା ଜିନିଷ ଏବଂ ଶାସନକୁ ଯେତେବେଳେ ଆପଣ ଆସିଲେ, ରାଜ୍ୟର ମନ୍ତ୍ରୀ ଯେତେବେଳେ ଆସିଲେ, ତେଣୁ ଆପଣ ପ୍ରତ୍ୟେକ ନାଗରିକ ପାଖରେ ଉତ୍ତରଦାୟୀ ହେବେ ଏବଂ ଉତ୍ତରଦାୟୀ ହିସାବରେ ଆପଣଙ୍କ ପ୍ରତ୍ୟେକ ଆଚରଣକୁ ଲୋକ ଦେଖିବେ ଏବଂ ଠିକ କି ଭୁଲ ବିଚାର କରିବେ ଏବଂ ସେଟା ହେଉଛି ଲୋକଙ୍କର ଆଭିମୁଖ୍ୟ, ଲୋକଙ୍କ ଜିନିଷଟା।
exactly,
ସାଙ୍ଗଠନିକ କଥା ଯେତେବେଳେ କଥା କହୁଛନ୍ତି, ସେଟା ଦଳ ଭିତରେ ଓଡ଼ିଶାର ସମସ୍ତ ନାଗରିକ ବା ସମସ୍ତ ସାଧାରଣ ଲୋକ ଯିଏ ଅଛନ୍ତି, ସେ ସମସ୍ତେ ବିଜୁ ଜନତା ଦଳର ଭୋଟର ନୁହନ୍ତି ବା ବିଜୁ ଜନତା ଦଳ ସମର୍ଥକ ନୁହନ୍ତି।
okay okay okay
ତେଣୁ ସାଙ୍ଗଠନିକ କଥା ଅର୍ଥାତ୍ ଦଳ ଭିତରେ ଚାଲୁଥିବା ଯୋଉ ଜିନିଷ ଅଛି, ବିଭିନ୍ନ ସ୍ତରରେ ସଂଗଠନ ଅଛି ବା ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମ ଅଛି, ସେଇ ଜିନିଷରେ ନିୟୋଜିତ କରାଗଲେ କିଛି ଅସୁବିଧା ନାହିଁ।
okay ଆଜ୍ଞା, ଓକେ। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଇସାରିଛନ୍ତି। ଲକ୍ଷ୍ମୀଧର, ଯୋଉ ଅପଡେଟ୍ ଚାହୁଁଥିଲେ ଆପଣଙ୍କ ଠାରୁ, ସୁଶାନ୍ତ ସିଂ 200 ଜଣ ସମର୍ଥକଙ୍କୁ ନେଇକି ରାଜଧାନୀ ମୁହାଁ ହେଇଛନ୍ତି, କିଛି ଅପଡେଟ୍ ରହିଛି ସେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିନ୍ତ ସୂଚନା ଆସିଥିଲା ଯେ ସୁଶାନ୍ତ ସିଂ ଆସୁଛନ୍ତି ଭୁବନେଶ୍ୱର 200 ଜଣ ସମର୍ଥକଙ୍କ ସହିତ। ତେଣୁ ଏହି ସୂଚନା ଆସିବା ପରେ ଯାହା ଗୋଟେ ପ୍ରକ୍ରିୟା ଆରମ୍ଭ ଥିଲା ଯେ ଯୋଉ ସ୍ନେହାଙ୍ଗିନୀ ଛୁରିଆ ବାଦ ହେଲା ପରେ କାହାକୁ ମିଳିବ ଦାୟିତ୍ୱ, ସେଇ ସୂଚନା ଆସିଲା ଆମେ କନଫର୍ମ ହେଲୁ ଯେ ବୋଧେ ସୁଶାନ୍ତ ସିଂ ଦାୟିତ୍ୱ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ବିଶେଷ ସୂତ୍ରରୁ, ସେମାନଙ୍କ କହିବା ଅନୁସାରେ ଯେ 5 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଆମେ ଆଗରୁ ମଧ୍ୟ ଯୋଉ ବାଚସ୍ପତି କଥା କହିଥିଲୁ ତାହା ପ୍ରମାଣିତ ହୋଇଛି। ଏବେ ବି ମଧ୍ୟ ଯାହା ସୂଚନା ଆସିଛି ସେଇ ଅନୁସାରେ ଯେ ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ପୁଷ୍ପେନ୍ଦ୍ର ସିଂଦେଓ ଇସ୍ତଫା ଦେଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଇସ୍ତଫା ପତ୍ର ରହିଛି ଏବଂ ଆସନ୍ତାକାଲି ଅଛତ କିମ୍ବା ଆଉ ଗୋଟିଏ ଦିନ ପରେ ସେମାନେ ଯୋଉ ନୂଆ ମନ୍ତ୍ରୀ ସାମିଲ ହେବେ, ସେମାନେ ଶପଥ ନେବେ।
ଓକେ,
ଏବଂ ନୂଆ ମନ୍ତ୍ରୀଙ୍କ ଭିତରେ ରହିଛନ୍ତି ଦେବାଶିଷ ସାମନ୍ତରାୟ, ମହେଶ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ପ୍ରତାପ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏହା ସହିତ ତେଣୁ ଦେଖିଲେ ଏଠି ସିଧାସଳଖ ଏ ପରିବର୍ତ୍ତନ ଦୁଇଟି ବାର୍ତ୍ତା ଯାଉଛି ଯେ ସଂଗଠନ ସୁଦୃଢ ହେବ ଏବଂ ଯୋଉ ମନ୍ତ୍ରୀମାନଙ୍କର ଲୋକଙ୍କ ସହିତ ସମ୍ପର୍କ ରଖୁନଥିଲେ, ସିଧାସଳଖ ବିଧାନସଭାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ବିଧାୟକ ଦଳର ବୈଠକ।
ଲକ୍ଷ୍ମୀଧରଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପରବର୍ତ୍ତୀ ସମୟରେ ଅନୁରୋଧ କରୁଛି ଆମର ସହଯୋଗୀମାନଙ୍କୁ ଯେ ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଉ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସଂକେତ ଯାହା ସାମ୍ନାକୁ ଆସୁଛି, ମନ୍ତ୍ରିମଣ୍ଡଳ ଅଦଳ ବଦଳରେ କିଏ ସ୍ଥାନିତ ହେଉଛନ୍ତି, କିଏ ବାଦ ପଡୁଛନ୍ତି, ସ୍ପଷ୍ଟ ଭାବେ କିଛି ଆସିନି। କିନ୍ତୁ ସାଙ୍ଗଠନିକ ଦାୟିତ୍ୱ ସମ୍ପର୍କରେ ଯେଉଁ ସ୍ପଷ୍ଟ ତଥ୍ୟ ଆସିଛି, ଅଫିସିଆଲି ଯାହା ଆସିଛି, ତାକୁ ଯଦି ଆମେ ଆଧାର କରିବା, ଏକଥା ସ୍ପଷ୍ଟ ହେଉଛି ସେଇ ମନ୍ତ୍ରୀମାନେ ନିଶ୍ଚିତ ଭାବେ ବାଦ ପଡୁଛନ୍ତି, ସେଇ ମନ୍ତ୍ରୀମାନଙ୍କର ସ୍ଥାନ ବୋଧହୁଏ ମନ୍ତ୍ରିମଣ୍ଡଳରେ ନାହିଁ। ଏ ଇଫ୍ ଆଉ ବଟ୍ର କଥା ଯାହା ସହିତ ପ୍ରତାପ ଦେବ କହୁଥିଲେ, ସ୍ପଷ୍ଟ ସଂକେତକୁ ଆମେ ଅପେକ୍ଷା କରୁଛୁ। କିନ୍ତୁ ସେଇ ଗୋଟିଏ ପ୍ରସଙ୍ଗ ଏବେ ବି ରହିଛି, ଯୋଉ ପାଜେରୋ କଥା ଆପଣ ଉଠାଉଥିଲେ, ଯୋଉ ଅନ୍ୟାନ୍ୟ ପ୍ରସଙ୍ଗ, ଜଟିଳ ପ୍ରସଙ୍ଗ, ସେ ଆପଣ ମୋତିଲାଲ ଗୌଡ଼ଙ୍କ କଥା କହିପାରନ୍ତି ବା ଆପଣ ନବକଳେବରର ବିବାଦୀୟ ପ୍ରସଙ୍ଗ କହିପାରନ୍ତି, ଏସବୁ ପ୍ରସଙ୍ଗ ପୁଣି ସେଇ ଚର୍ଚ୍ଚା ଭିତରକୁ ଆସୁଛି।
ମୋତିଲାଲ।
ପ୍ରକୃତରେ ସାଧାରଣ ଲୋକମାନେ ତାକୁ କିଭଳି ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ୟାକୁ କିଭଳି କାଉଣ୍ଟର କରିବେ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ କଥା କହିବି, ଯୋଉଟା ପ୍ରତାପ ଦେବ ଏଠି କହୁଥିଲେ କିଛି ସମୟ ପୂର୍ବରୁ, ୟେଦୁରାପ୍ପାଙ୍କ କଥା କହୁଥିଲେ। ୟେଦୁରାପ୍ପାଙ୍କ ବିଷୟରେ ଯେତେବେଳେ ତାଙ୍କ ବିଷୟରେ ଅଭିଯୋଗ ଆସିଲା, ତୁରନ୍ତ ସେ ଇସ୍ତଫା ଦେଲେ ଏବଂ ତାଙ୍କୁ ଗିରଫ ମଧ୍ୟ କରାଗଲା ଏବଂ ତାଙ୍କ ନାଁରେ କେସ୍ ଚାଲିଲା। କେସ୍ରୁ ସେତେବେଳେ ମୁକ୍ତ ହେଲେ ଯେ ତାଙ୍କର ଦୋଷ ନାହିଁ ବୋଲି, ସେ ଯେତେବେଳେ ମୁକ୍ତ ହେଇସାରିଲେ ତାପରେ ପୁଣି ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ଅପସାରଣ କରାଯାଇଥିଲା।
ଓକେ ଓକେ,
ତେଣୁ ଯେହେତୁ ସେ ଗୋଟେ ଦୋଷମୁକ୍ତ ହେଇସାରିଲେ, ତାଙ୍କୁ ପୁଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାରେ ଭାରତୀୟ ଜନତା ପାର୍ଟିର କୌଣସି ଆପତ୍ତି।
କୌଣସି ଅସୁବିଧା ନାହିଁ।
ଏଠି ଆପଣ ଯଦି ଏଠି ମୂଳ ପ୍ରସଙ୍ଗ ସେଇଆ, ଏଠି ଆପଣ ଦେଖନ୍ତୁ ମୋତିଲାଲ ଗୌଡର କେସ୍ ଆସିଲା ଅରୁଣ ସାହୁଙ୍କ ଉପରେ, କଣ ଅରୁଣ ସାହୁଙ୍କର ଆକ୍ସନ ନେଇଥିଲେ ମୁଖ୍ୟମନ୍ତ୍ରୀ?
ଓକେ, ଠିକ, ଏବେ ମୂଳ ପ୍ରସଙ୍ଗକୁ ଆସିବା ଆଜ୍ଞା।
ଆପଣଙ୍କର ସଞ୍ଜୟ ଦାସଙ୍କର ପାଜେରୋ କେସ୍ ଆସିଲା, କଣ ସେଥିରେ ମୁଖ୍ୟମନ୍ତ୍ରୀ ଆକ୍ସନ ନେଇଥିଲେ? ଆପଣ ଯଦି ଦେଖିବେ, ଯଦି ସେ ସମୟରେ କୌଣସି ଆକ୍ସନ ହେଇଥାନ୍ତା, ଭୁବନେଶ୍ୱର ମେୟର କଥା କୁହନ୍ତୁ, ଆକ୍ସନ କିଛି ହେଲା ନାହିଁ।
ଓକେ ଓକେ
ଲୋକଙ୍କ ପାଖରେ ଏ କଥା ଗୁଡାକ ଉଜ୍ଜୀବିତ ହେଇକି ଅଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ ଆଜ୍ଞା ଆଜ୍ଞା,
ତେଣୁ ଏମାନେ ଯେତେବେଳେ ତଳକୁ ଯିବେ, ସେତେବେଳେ ଅଲ୍ଟିମେଟଲି ସେଇ କଥା ହିଁ ଆଖି ଆଗରେ ରହିବ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ, ପ୍ରକୃତରେ ଭାବମୂର୍ତ୍ତି ମଳିନ ଭାବମୂର୍ତ୍ତି ସଫା ହେଇପାରିବ କି?
ତେଣୁ ଏଥିରେ ନୂଆ କିଛି ହବାର ନାହିଁ।
ପ୍ଲିଜ ଶ୍ରୀଯୁକ୍ତ ପ୍ରତାପ ଦେବ।
ଆଜ୍ଞା, ମଳିନ ଭାବମୂର୍ତ୍ତି କଥା ଆପଣ କହୁଛନ୍ତି, ମୁଁ ଗୋଲେକ ବାବୁଙ୍କ ସାଙ୍ଗରେ ପୁନର୍ବାର ଦ୍ୱିମତ ହେବି।
ହୁଁ
ଅନ୍ୟ କାହାକୁ ଛାଡ଼ି ଦିଅନ୍ତୁ, ତାଙ୍କ ଖୋଦ୍ ଦଳ ସଭାପତି କଥା କୁହନ୍ତୁ।
ହୁଁ
ଦଳ ସଭାପତି ତାଙ୍କର ମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ, ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ତାପରେ ସେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ହେଲେ ଏବଂ ସଭାପତି ହେବା ପରେ ସୁପ୍ରିମକୋର୍ଟରୁ ବରି ହେଲେ।
ହୁଁ ଓକେ ଓକେ
ତ ଯେତେବେଳେ ତାଙ୍କୁ ସଭାପତି କରାହେଇଥିଲା ସେତେବେଳେ ତାଙ୍କ ନାଁରେ କେସ୍ ଥିଲା। ତ ଆପଣ ଯଦି କହିବେ ତାଙ୍କ ଅମିତ ଶାହଙ୍କ ଦକ୍ଷତା ନାହିଁ, ଯେ ଦକ୍ଷତା ନଥିଲେ ତାଙ୍କ ସଭାପତି କାହିଁ କରାହେଲା?
ହଁ ଓକେ
ନାଇଁ, ତା ଉତ୍ତର କହିବେ ଦେଇଦେବେ ଆପଣ।
ଗୋଟେ ମିନିଟ୍
ଓକେ, ମୁଁ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାଇଁ, ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଆଜ୍ଞା।
ଗୋଟେ ମିନିଟ୍। ମୁଁ ଆପଣ ନାଇଁ, ଯୋଉ କଥାଟା ଆପଣ ପଚାରିଲେ କି ମଳିନ ପଡ଼ିଥିବା ଛବି ଲୋକଙ୍କୁ ବା ବିବାଦାସ୍ପଦ ଛବି ଲୋକଙ୍କୁ ସାଙ୍ଗଠନିକ ଦାୟିତ୍ୱ ତା ପ୍ରଭାବଟା କଣ ହୁଏ, ଆପଣ ଏଇ ପ୍ରସଙ୍ଗ ପରେ ସୁଲୋଚନା ମ୍ୟାଡାମଙ୍କ ଏଇ ପ୍ରଶ୍ନ ପରେ ଆପଣ ମତେ କହିଥିଲେ କହିବା ପାଇଁ, ମୁଁ ସେଠି ଉଦାହରଣ ଦେଇ କହିଥିଲି ଯେତେବେଳେ ଆପଣ ନିର୍ବାଚିତ ପ୍ରତିନିଧି ହେଇକି ଯେତେବେଳେ ଶାସନ ରହୁଛନ୍ତି ବା ସରକାର ରହୁଛନ୍ତି ବା କୌଣସି ପଦପଦବୀ ରହୁଛନ୍ତି, ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ନାଗରିକ ପାଖରେ ଉତ୍ତରଦାୟୀ, ଯେହେତୁ you are part of the ministry number one।
ଓକେ, ହଁ, ଏକ୍ଜାକ୍ଟ, ଉତ୍ତରଦାୟୀ, ଏକଦମ ଏକଦମ ଏକଦମ।
ଯେତେବେଳେ ଆପଣ ସେଠୁ ବାହାରି ଆସୁଛନ୍ତି, ସଂଗଠନ କଥା କୁହାଯାଉଛି, ଆପଣ ଦଳ ଭିତରେ ସୀମିତ ରହୁଛନ୍ତି।
କିନ୍ତୁ ବ୍ୟକ୍ତି ବଦଳୁନି, କିନ୍ତୁ ବ୍ୟକ୍ତି ବଦଳୁନି ଆଜ୍ଞା।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍ ଆଜ୍ଞା, ଦଳ ଭିତରେ ସୀମିତ ରହୁଛି। ମୁଁ ସେଇଥିପାଇଁ ଆଜ୍ଞା ଗୋଲକ ବାବୁଙ୍କ ସଭାପତିଙ୍କ ନାମ ଏଇଥିପାଇଁ ଉଲ୍ଲେଖ କଲି, କରିବା ପାଇଁ ଯଦି ଚାହୁଁନଥିଲି ବାଧ୍ୟ ହେଉଛି କରିବା ପାଇଁ, ଯେହେତୁ ଆପଣ ବାରମ୍ବାର ଇନସିଷ୍ଟ କରୁଛନ୍ତି ଏଇଥିପାଇଁ କଲି। ସେ ବି ଆଜ୍ଞା ମନ୍ତ୍ରୀ ଥିଲେ, ତାଙ୍କ ନାଁରେ ବିବାଦ ହେଲା, ତାଙ୍କୁ ଡ୍ରପ୍ କରାହେଲା, ନରେନ୍ଦ୍ର ମୋଦି ଡ୍ରପ୍ କଲେ ଏବଂ ଡ୍ରପ୍ କରିସାରିଲା ପରେ ପରବର୍ତ୍ତୀ ବର୍ଷ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଇଏ ରାଷ୍ଟ୍ରୀୟ ସଭାପତି, ସେ କେସ୍ ଉଠିନଥିଲା ଆଜ୍ଞା, କେସ୍ ଉଠିନଥିଲା, କିନ୍ତୁ ସେ ସଭାପତି ହେଲେ, ସାଙ୍ଗଠନିକ ଦକ୍ଷତା ପ୍ରମାଣ କଲେ।
ଓକେ ଓକେ ଓକେ, ଠିକ, ହଁ, ଓକେ
ତା ପ୍ରାୟ ବର୍ଷ ଖଣ୍ଡ ପରେ କେସ୍ ମଧ୍ୟ ସମାଧାନ ହେଲା, ସେ କେସ୍ରୁ ବାଇଜତ ବରି ହେଲେ, ସରିଗଲା।
ଓକେ। ଇଏ ତୁଳନାତ୍ମକ ଚିତ୍ର ଆଜ୍ଞା ଆଜ୍ଞା,
କିନ୍ତୁ ଆଜ୍ଞା ଯେତେବେଳେ ସେ ହେଇଥିଲେ ତାଙ୍କ ନାଁ ସେତେବେଳେ ବି ମୋକଦ୍ଦମା ଚାଲିଥିଲା। ଆପଣ ଗଣମାଧ୍ୟମ ମଧ୍ୟ ସେତେବେଳେ, ଆପଣ ଏଠିକାର ନୁହଁ, ସାରା ଭାରତର ଗଣମାଧ୍ୟମ ଇଏ ପ୍ରଶ୍ନ ମଧ୍ୟ ଉଠେଇଦେଲେ, କିନ୍ତୁ ସେ ତାଙ୍କ ସାଙ୍ଗଠନିକ ଦକ୍ଷତା ପ୍ରମାଣ କଲେ।
ଏକଦମ। ଓକେ,
ଆଜି ସମସ୍ତେ କହୁଛନ୍ତି ଅମିତ ଶାହ ଜଣେ ଭଲ ଦକ୍ଷ ସଭାପତି ବା ସଂଗଠକ ବା ଭଲ ଇଲେକ୍ସନ ପରିଚାଳନା କରିପାରନ୍ତି।
ସଂଗଠକ, ଓକେ। ଏଇ ପ୍ରସଙ୍ଗରେ ମୁଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କ ପାଖକୁ ଆସୁଛି। ପ୍ରକୃତରେ ଓଡ଼ିଶାରେ ଆମେ ପୁରା ଓଡ଼ିଶା ପର୍ସପେକ୍ଟିଭରେ ଯଦି ଦେଖିବା ବା ରାଜ୍ୟ ଭିତରେ ଯଦି ଦେଖିବା, ଯୋଉ ମଳିନ କଥା ବା ମଳିନ ଚେହେରା କଥା କୁହାଯାଉଛି ଏବଂ ନୈତିକତାର ଆଧାର ତାକୁ ତୁଳନାତ୍ମକ ଭାବେ ଦେଖାଯାଉଛି, ପ୍ରକୃତରେ ଏଇଟା ଗୋଟେ ପ୍ରତିବନ୍ଧକ ହବ କି ସେଇ ଚେହେରାମାନଙ୍କ ପାଇଁ ଯଦି ସାଙ୍ଗଠନିକ ଦାୟିତ୍ୱକୁ ସେମାନେ ଓହ୍ଲାଉଛନ୍ତି?
ଦେଖନ୍ତୁ, ରାଜନୀତି ବ୍ୟବସ୍ଥା ଯେତେ ସ୍ୱଚ୍ଛ ହେବ, ଯେତେ ସୁଧାର ହେବ, ନିଶ୍ଚିତ ଭାବରେ ଲୋକ ସେଇ ନେତାମାନେ ସେତେ ଲୋକଙ୍କର ଗ୍ରହଣୀୟ ହେବେ, ଏଇଟା ଖୋଲାଖୋଲି କଥା।
ଏକଦମ,
ଏବଂ ଏଇ ଯୋଉ ଆମେ ନିର୍ମଳ କାଲି ଯାହାର ଭାବମୂର୍ତ୍ତି ଖରାପ ଥିଲା ତାକୁ ଆମେ ରାଜନୀତିର ପୁଟ ଦେଇକି ପୁଣି ନିର୍ମଳ କରିଦେବା ଏବଂ ଲୋକଙ୍କ ନିକଟକୁ ଲୋକଙ୍କ ପାଖରେ ଜବରଦସ୍ତ ଲଦିଦେବା, ସେଟା କେତେ ଲୋକ ଗ୍ରହଣ କରିବେ କି ରିଜେକ୍ଟ କରିବେ ସେଟା ଲୋକଙ୍କ ଉପରେ ନିର୍ଭର କରେ।
ଓକେ,
ଆମେ କହିଦେଲେ ହବନି। କାରଣ ଏଇଠି ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ଦଫାରେ 3 ଜଣ ମନ୍ତ୍ରୀଙ୍କୁ ବିଦା କରାଗଲା ଦୁର୍ନୀତିର ଛାୟା ଛିଟା ଅଭିଯୋଗରେ, ସାଡୋ ଅଫ୍ କରପସନରେ।
ଏକଦମ, ସାଡୋ ଅଫ କରପସନ, ଏକଦମ,
ସେଥିରେ ପ୍ରଶାନ୍ତ ନନ୍ଦ ବୋଲି ଜଣେ ନେତା ଥିଲେ, ଯିଏକି ବିଜେପିରେ ସେତେବେଳେ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ସମୟରେ ନବୀନ ବାବୁ ତାଙ୍କୁ ତାଙ୍କ ନିଜ ଦଳକୁ ଆଣିଲେ ଏବଂ ତାଙ୍କୁ ମଧ୍ୟ ଏଠି ମୁଖପାତ୍ର କରି ରଖିଲେ।
ମୁଖପାତ୍ର ଦାୟିତ୍ୱ ଦିଆଗଲା, ଏକଦମ,
ତେଣୁ ଏସବୁ କଥାର ଅନେକ ଏକ୍ଜାମ୍ପଲ ରହିଛି। ତେଣୁ ଯଦି ବିଜେଡି ଅନୁଭବ କରୁଛି ଏବଂ ବିଜେଡି ସୁପ୍ରିମୋ ଅନୁଭବ କରୁଛନ୍ତି ଯେ ଯେଉଁମାନେ ବିବାଦୀୟ ମନ୍ତ୍ରୀ ହିସାବରେ ଯେଉଁମାନେ ବିବାଦୀୟ ଥିଲେ ଏବଂ ସେଇମାନେ ଯାଇକି ଯଦି ସଂଗଠନ ସମ୍ଭାଳି ପାରିବେ, ଲୋକଙ୍କର ଗ୍ରହଣୀୟ ହେବେ, ମୋର କିଛି କହିବାର ନାହିଁ ସେଥିରେ, ଆମର କିଛି କହିବାର ନାହିଁ। କିନ୍ତୁ ମୋର ଖାଲି ମନେ ପକାଇ ଦେବାର କଥା, ଯେତେବେଳେ କୃଷି ଚାଷୀ ଆତ୍ମହତ୍ୟା ରାଜ୍ୟରେ ବଢିଲା, ବଢି ବଢି ଚାଲିଲା ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ବିରୋଧୀ ଦଳ ତାକୁ ମୁଖ୍ୟ ପ୍ରସଙ୍ଗ କଲା, ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଯାଇକି ସେଠି ଯୋଉ ଚାଷୀ ପରିବାର ଆତ୍ମହତ୍ୟା କରୁଛନ୍ତି ତାଙ୍କ ସହିତ ଭେଟିବା ପାଇଁ।
ଆଜ୍ଞା ଆଜ୍ଞା,
କେତେ ଜଣ ମନ୍ତ୍ରୀ ଗଲେ ଭେଟିଲେ, କିଭଳି ଭାବରେ ବିରୋଧର ସମ୍ମୁଖୀନ ହେଲେ।
ଓକେ,
ମନ୍ତ୍ରୀମାନଙ୍କୁ କୁହାହେଲା ଜିଲ୍ଲାକୁ ଯାଇକି ବୁଲିକି ରାତି କଟେଇବା ପାଇଁ ମଧ୍ୟ ମନ୍ତ୍ରୀମାନଙ୍କୁ କୁହାଯାଇଥିଲା, ସଚିବମାନଙ୍କୁ କୁହାଗଲା, ମନ୍ତ୍ରୀମାନେ ଶୁଣିଲେନି।
ଏକଦମ ଏକଦମ,
ଗ୍ରିଭାନ୍ସ ସେଲ୍ ଚଳେଇବା ପାଇଁ ମଧ୍ୟ କୁହାଯାଇଥିଲା, ସେ କଥା ମଧ୍ୟ ଶୁଣିଲେନି। ତେଣୁ ଏଠି କଥା ହଉଛି ଜଣେ, ମୁଁ ଆଉ ଗୋଟେ ପାର୍ଟକୁ ଆସୁଛି, ଜଣେ ଧରନ୍ତୁ ପୁଷ୍ପେନ୍ଦ୍ର ସିଂଦେଓ ମନ୍ତ୍ରୀ ଥିଲେ, ତାଙ୍କ ଜିଲ୍ଲାରେ ପରଫର୍ମାନ୍ସ ଖରାପ ହେଲା, ବିଜେଡିର ପରଫର୍ମାନ୍ସ ବହୁତ ଖରାପ ହେଇଛି କଳାହାଣ୍ଡି ଜିଲ୍ଲାରେ।
ଆଜ୍ଞା, ହଁ, ଏକଦମ ଏକଦମ,
ବର୍ତ୍ତମାନ ତାଙ୍କୁ ଆପଣ ଅପସାରଣ କରି ସଂଗଠନ ଦାୟିତ୍ୱ ଦେଲେ। ମନ୍ତ୍ରୀ ଥିବା ହିସାବରେ ଯେତିକି ଜଣଙ୍କ ପାଖରେ ଯେତିକି ସାଧନ ଥାଏ, ଯେତିକି ପ୍ରଭାବ ଥାଏ କନଷ୍ଟିଚ୍ୟୁଏନ୍ସିର କାମ କରିବା ପାଇଁ, ଜଣେ ଯେତେବେଳେ ସାଧାରଣ ଏମଏଲଏ ହେଇଯିବେ ତାଙ୍କ ପାଖେ ସେଇ ସ୍କୋପଟା କମିଯିବ, ତେଣୁ ତାଙ୍କ ପାଖେ ଲୋକ ବି ନଥିବେ।
ନଥିବ, ଏକଦମ,
ତେଣୁ ସେଇଟା କେତେ ଦୂର ଇଫେକ୍ଟିଭ ହବ ସିଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନ।
ବଡ଼ ପ୍ରଶ୍ନ, ଏକଦମ,
ତେଣୁ ଏଇ ସବୁ କଥାକୁ ଯଦି ଆମେ ଦେଖିବା, ଗୋଟେ ପଟେ ଛବି ନିଶ୍ଚିତ ଭାବରେ ଏଇଟା ଗୋଟେ ଫ୍ୟାକ୍ଟର, ଏବଂ ଦ୍ୱିତୀୟ କଥା ହେଲା ଏଇ ଯୋଉ ମନ୍ତ୍ରୀ ପରଫର୍ମାନ୍ସ, ଏଠି ମନ୍ତ୍ରୀ ଥିଲାବେଳେ ଯୋଉ ସୁଯୋଗଟା ମୁଁ କହିଲି, ସେ ସୁଯୋଗଟା ଯେତେବେଳେ କମିଯିବ ସେଇଟା କେତେ ପ୍ରଭାବୀ ହେଇପାରିବ, ସେଇଟା ଗୋଟେ ସନ୍ଦେହର ବାତାବରଣ ବର୍ତ୍ତମାନ ସୃଷ୍ଟି କରୁଛି।
ଓକେ।
ଏବଂ ଏଠି ଦ୍ୱିତୀୟ କଥା ହେଲା, ଏଇଠି ଯୋଉ ଲିଷ୍ଟ ବର୍ତ୍ତମାନ ବାହାରିଲା ଏଥିରୁ ଜଣାପଡୁଛି ଯେମିତି ସଂସଦୀୟ ଦଳରେ ବର୍ତ୍ତମାନ ଗୋଟେ ଅସନ୍ତୋଷ ରହିଛି, କାଳେ ନେତାମାନଙ୍କ ଭିତରେ ରିଭୋଲ୍ଟ ହବ, ସେଥିରୁ ଆଗ ତାଙ୍କୁ ମନ୍ତ୍ରୀ ପଦ ଯିବା କଥା ଘୋଷଣା କରାଯିବା ପୂର୍ବରୁ ଆଗ ସାଂଗଠନିକ ପଦବୀଟି ଘୋଷଣା କରାଗଲା।
ଲାଷ୍ଟ ରିଆକ୍ସନ ଆଜ୍ଞା। ଆଗ ସ୍ଥିତି ପରଖି ନିଆଯାଉଛି, ଅବସ୍ଥା କଣ ହଉଛି, ଏକଦମ, ତାପରେ ବ୍ୟବସ୍ଥା କରାଯିବ, ଓକେ,
ତେଣୁ ସ୍ଥିତି ପରୀକ୍ଷା କରାଯାଉଛି କଣ ରିଆକ୍ସନ ଆସୁଛି। ମୁଁ ଲାଗୁଛି ସେଇ କଥା ଏଇଟା ଯେ ସମସ୍ତେ ଗ୍ରହଣ କରିନେବେ, ଗ୍ରହଣ କରିନେଲେ ତ ବହୁତ ଭଲ କଥା।
ହଁ ହଁ ହଁ,
ପାର୍ଟି ଡିସିପ୍ଲିନ ଦୃଷ୍ଟିରୁ ଏ ବାବଦରେ କେହି ପାଟି ଫିଟେଇବା ଉଚିତ ନୁହଁ।
ଉଚିତ ନୁହେଁ, ଓକେ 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 ଓକେ।
ଶୃଙ୍ଖଳା ଦୃଷ୍ଟିରୁ ଯେଉଁମାନେ ଶୃଙ୍ଖଳିତ ସଦସ୍ୟ, ଶୃଙ୍ଖଳିତ, ସେମାନେ କେବେ ବି ପାଟି ଫିଟେଇବେ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଟିକେ ଅଟକୁଛି। ଲାଷ୍ଟ ରିଆକ୍ସନ ସୁଲୋଚନା ମ୍ୟାଡାମ ଆପଣଙ୍କର ଏ ପ୍ରସଙ୍ଗ ଉପରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ସାମ୍ନାକୁ ଆସୁଛି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ ସାଧାରଣ ଜନତା, ମୁଁ କଂଗ୍ରେସ ଦଳର ନେତ୍ରୀ ହିସାବରେ ନୁହେଁ, ସାଧାରଣ ଜନତା ଆକୁ ଠିକରେ ଗ୍ରହଣ କରିବେ କି? ଯୋଉ କଥା ଆପଣ ପୂର୍ବରୁ ପ୍ରଶ୍ନ ରଖିଥିଲେ, ଏବେ ବି ସେ ପ୍ରଶ୍ନର ଉତ୍ତର ଆମେ ପ୍ରକୃତରେ କେବଳ ଗୋଟେ ଆଶା ଆଶଙ୍କା ଭିତରେ ହିଁ ଉତ୍ତର ସାମ୍ନାକୁ ଆଣିଛି। ଆପଣଙ୍କ କଂକ୍ରିଟ ଆନ୍ସର ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କଣ ହବ, ଆପଣ ଜଣେ ସାଧାରଣ ଜନତା ହିସାବରେ କଣ ତର୍ଜମା କରିବେ?
ଦେଖନ୍ତୁ, ଯୋଉ ମନ୍ତ୍ରୀମାନଙ୍କ ବିଷୟରେ ଆଲୋଚନା କରାଯାଉଛି, ଯୋଉମାନଙ୍କର ଏଇଭଳି ଭାବରେ ତାଙ୍କ ଛବି ମଳିନ ହେଇଛି ବୋଲି କୁହାଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦେଖନ୍ତୁ ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଛି। ସାଙ୍ଗଠନିକ ଦାୟିତ୍ୱ ମାନେ ହିଁ ସେ ସ୍ଥାନରେ ସେ ଜିଲ୍ଲାରେ ନିଜର ଦଳକୁ କିଭଳି ଭାବରେ ଦୃଢୀଭୂତ କରିବେ, ଲୋକ କେମିତି ତାଙ୍କୁ ବିଶ୍ୱାସ ଭାଜନ କରିବେ ଆଉ ଲୋକ ତାଙ୍କୁ ଗ୍ରହଣ କରିବେ, ସେଇଟା ହଉଛି ସବୁଠାରୁ ବଡ ଜିନିଷ।
ଗ୍ରହଣ କରିବେ
ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ଭାବୁଛି ସାଧାରଣ ଲୋକ ଆଜିକାଲି ଏତେ ବୋକା ନୁହନ୍ତି, ସେ କୋଉଠି ନା କୋଉଠି ଡେଫିନେଟଲି ଏକ୍ଜାକ୍ଟଲି।
ନିଶ୍ଚିତ ଭାବେ ତା ସମୟ ହିଁ କହିବ, ଇଏ ଆମର ଆକଳନ ହେଇପାରେ, କିନ୍ତୁ ସମୟ ହିଁ କହିବ ପ୍ରକୃତରେ ଗ୍ରହଣଯୋଗ୍ୟ ହଉଛନ୍ତି କି ନାହିଁ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି।
ନାଇଁ, ଗୋଟେ କଥା ଖାଲି ମୁଁ କହିଦଉଛି, ଗୋଲକ ବାବୁ କହିବା ପୂର୍ବରୁ ଗୋଟେ କଥା କହୁଛି, ଯେତେବେଳେ ବର୍ତ୍ତମାନ ବୁଥ ସ୍ତରକୁ ଯିବାକୁ ଆରମ୍ଭ କରିଛି ଏବଂ ଅମିତ ଶାହ ଯେତେବେଳେ ଆସିକି ବୁଥ ସ୍ତରକୁ ଯିବା ପାଇଁ ଯୋଜନା କରିଛନ୍ତି, ସେତେବେଳେ ବିଜେଡିର ପ୍ଲାନ୍ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଆଜ୍ଞା ଆଜ୍ଞା, ଏବଂ ଚିନ୍ତା କରୁଛନ୍ତି ଆଗକୁ ଆହୁରି। ଆଜ୍ଞା, ଓକେ ଓକେ,
ବିଜେଡି ଯୋଉ ଯୋଜନା କରିଛି, ବହୁତ ଲୋକଙ୍କୁ ନେଇ ସଂଗଠନ ଲଗେଇବ, ଇଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ।
ମୁଁ ସେଇ ପ୍ରସଙ୍ଗରେ ହିଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆପଣଙ୍କର ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି କିଭଳି କାଉଣ୍ଟର କରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କିଛି କାଉଣ୍ଟର କରିବାର ଆବଶ୍ୟକତା ଏଇଥିପାଇଁ କି ନାହିଁ। ବର୍ତ୍ତମାନ ତାଙ୍କ ଦଳ ଭିତରେ ଏଇ ଯୋଉ ଷ୍ଟୋରି ଆପଣ ଦେଖୁଛନ୍ତି, ଇଏ ବରିଷ୍ଠ ବନାମ କନିଷ୍ଠ ତାଙ୍କର ଲଢେଇ।
ଓକେ ଓକେ
କନିଷ୍ଠଙ୍କୁ ବିଦା କରିବା, ବରିଷ୍ଠଙ୍କୁ ସନ୍ତୁଷ୍ଟ କରିବା, ଯୋଉଟା ଦୀର୍ଘ ଦିନ ଧରିକିରି ଆପଣଙ୍କର କଣ ସେ ଯୋଉ ଲେଖା ହେଇକିରି ଚାଲୁଥିଲା, କୋଉଥିରେ ଆର୍ଟିକିଲ ଆଉଥିଲା, ଆର୍ଟିକିଲ ନୁହଁ ତ ଆର୍ଟିକୁଲେସନ ଆମେ ତାକୁ ବା ମିଜାଇଲ ବର୍ତ୍ତମାନ ଆରମ୍ଭ ହେଇଥିଲା, ଯୋଉ ଛୋଟ ଛୋଟ ମିଜାଇଲ, ଇଏ ହଉଛି ତାର ରେଜଲ୍ଟ।
ଓକେ, ଆଜ୍ଞା, okay okay
ତେଣୁ ଅଲରେଡି ନବୀନ ପଟ୍ଟନାୟକ ଭୟଭୀତ ହେଇଯାଇଛନ୍ତି। ବର୍ତ୍ତମାନ ସେ ବୁଡ଼ିବା ଡଙ୍ଗା, ତେଣୁ ବୁଡ଼ିବା ଡଙ୍ଗା ଭୟରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଆପଣ ମିଡିଆ ବାଲା ପଚାରୁଥିଲେ ସେ କହୁନଥିଲେ, ଆଜି ଗୋଡେଇକିରି ବୁଲିକିରି ସେ ଆପଣଙ୍କୁ ଉତ୍ତର ଦଉଛନ୍ତି।
okay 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 okay, last reaction ଶ୍ରୀଯୁକ୍ତ ପ୍ରତାପ ଦେବ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ପ୍ରତାପ ଦେବ, ଯେ 2019 ଲକ୍ଷ୍ୟ ସାଧିତ ହେଇପାରିବ କି ଏ ପଦକ୍ଷେପ ପରେ?
ତେଣୁ ଏ ଅବସ୍ଥାରେ ଏଥିରେ ଗୋଟେ ନୂଆ ନାଟକ, ଏ ନାଟକର ବହୁତ ବେଶୀ ଲାଭ କିଛି ମିଳିବାର ନାହିଁ। 2019ରେ ଡ୍ୟାମେଜ କଣ୍ଟ୍ରୋଲ ଆଉ ହେଇପାରିବ ନାହିଁ।
ଆଜ୍ଞା,
2019 ଲକ୍ଷ୍ୟ ସାଧିତ ହେଇପାରିବ କି ଏ ପଦକ୍ଷେପ ପରେ?
ନିଶ୍ଚିତ ଭାବରେ ସାଧିତ ହେଇପାରିବ। ନହେଲେ ଗୋଲେଖ ବାବୁ ତ ଦେଖୁଥିଲେ ବର୍ତ୍ତମାନ ଟିକେ ମୋ ପୂର୍ବ ଉକ୍ତି ରଖୁଥିଲେ କେମିତି ଭ୍ରମୀଭୂତ ହେଇଗଲେଣି। ତ ନିଶ୍ଚିତ ଭାବରେ ସାଧନଟା ନିଶ୍ଚିତ ହବ।
ଓକେ, ଅନ୍ତତଃ ସେଇ ଆଶା ବିଜୁ ଜନତା ଦଳ ରଖିଛି, କିନ୍ତୁ ପ୍ରଦର୍ଶନ କଣ ରହୁଛି ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରତାପ ଦେବ, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ମତାମତ ପାଇଁ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବରିଷ୍ଠଙ୍କୁ ଅଧିକ ସୁଯୋଗ ମିଳିବ କି? ଏ ପ୍ରଶ୍ନର ଉତ୍ତରରେ 75% ମତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବରିଷ୍ଠମାନଙ୍କୁ ଅଧିକ ସୁଯୋଗ ମିଳିବ, 20% ମତ ନୂଆ ଏବଂ ଯୁବ ନେତାଙ୍କୁ ଅଧିକ ସୁଯୋଗ ମିଳିବ, ତେବେ 5% ଏନେଇ କୌଣସି ନିର୍ଦ୍ଦିଷ୍ଟ ମତ ରଖିନାହାନ୍ତି। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।